ପୋଲିସ ଗାଡ଼ିର ଧକ୍କାରେ ଚାଲିଗଲା ଜଣେ ବୃଦ୍ଧଙ୍କ ଜୀବନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ 20,000ରୁ ଅଧିକ ଲୋକଙ୍କ ଭିଡ଼ ଜମିଥିଲା। ବା ସେହି ସମୟରେ କାର୍ଯ୍ୟକ୍ରମ ସରିବା ପରେ ନିକଟସ୍ଥ ପରିସଲ ଗ୍ରାମର ଜଣେ ବୃଦ୍ଧ ସରସ ଆନନ୍ଦ ନିଜ ଘରକୁ ଫେରୁଥିବା ବେଳେ ପଛରୁ ଆସୁଥିବା ପୋଲିସ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଆଉ ଯାହା ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କ ଜୀବନ ଚାଲିଯାଇଥିବା, ଆଉ ଯାହାକୁ ଦେଖି ପୋଲିସ ନିଜ ଗାଡ଼ିରେ ସରସଙ୍କୁ ଉଠାଇ ଆର୍ ଉଦୟଗିରି ନେଇଯାଇଥିବା ଅଭିଯୋଗ କରିଛନ୍ତି ପରିସଲ ଗ୍ରାମବାସୀ।
ଆଉ ପାଣ୍ଡିଆନ ଆସିଥିବା ଯେଉଁ ମିଟିଂ ଚାଲିଥିଲା ରାମଗିରିରେ, ସେଥି ନିମନ୍ତେ ତାଙ୍କେ ପ୍ରସ୍ତୁତ ହେଇକି ଯାଇକି ଫେରୁଥିବା ସମୟରେ ତାଙ୍କ ରୋଡ଼ ସାଇଡ଼ରେ ପାର୍କିଂରେ ଗାଡ଼ି ଠିଆ କରିଥିଲେ। ପୋଲିସ ଫୋର୍ସ ଗାଡ଼ି ଆସିକି ସେ ଗାଡ଼ିଟାକୁ ଧକ୍କା ଦେଲେ। ଧକ୍କା ଦେବା ବାଦେ ଅଜା ପଡ଼ିକି ରକ୍ତାକ୍ତ ଅବସ୍ଥାରେ ଥିଲେ। ରକ୍ତାକ୍ତ ଅବସ୍ଥାରେ ଥିଲା ପରେ ତାଙ୍କୁ ପୋଲିସ କର୍ମୀ, ପୋଲିସ ଗାଡ଼ି ଧକ୍କା ଦେଇଛି, ସେ ପୋଲିସ ଗାଡ଼ିରେ ତାଙ୍କୁ ନେଇକି ଆଉ ଉଦୟଗିରି ବ୍ଲକର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବା ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଅଛି। ଆମେ ନ୍ୟାୟ ଚାହୁଁଛୁ, ଉଚିତ ନ୍ୟାୟ ଆମକୁ ଦରକାର।
ତେବେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।